ଆଉ ମୁଁ ଆଜି ଦାବିଦାର ସହିତ କହିବି, ବାବୁସାନ ମହାନ୍ତି ଏତେ ଫିଲ୍ମ ତାଙ୍କ ଲାଇଫରେ କରିଛନ୍ତି, ଏତେ ଫିଲ୍ମ କରିଛନ୍ତି, ସିଏ ମାନନ୍ତୁ ନ ମାନନ୍ତୁ ମୁଁ କହିପାରିବିନି, କିନ୍ତୁ ତାଙ୍କ ଜୀବନର ଏଇଟା ହେଉଛି ଗୋଟେ ଏତେ ହାଏଷ୍ଟ ଫିଲ୍ମ ଗୋଟେ କରିଛନ୍ତି ଆଉ ଲାଇଫରେ ଗୋଟେ ପୁରା ବେଷ୍ଟ ଫିଲ୍ମ ସିଏ କରିଛନ୍ତି ତାଙ୍କ ଲାଇଫରେ। ନମସ୍କାର, ମୋର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଭାସ୍କର ଟିଭିକି ମୁଁ ଧନ୍ୟବାଦ ଜଣାଉଛି, ଯାହା ହଉ ଗୋଟେ ଭଲ କଥାଟେ ନେଇକରି ଆସିଛନ୍ତି ମୋ ପାଖକୁ। ସବୁଠୁ ମୁଁ ଜାଣିବି, ମୋତେ ଯେମିତି ଲାଗୁଛି ସତରେ ଆଉ ଏ ଚଳଚ୍ଚିତ୍ର ଜଗତ ପୁଣି ଆଉ ଉପରକୁ ଉଠିଲା କି, ଆହୁରି ଉଠିବ କି? ବିଶ୍ୱାସ କରନ୍ତୁ ବିଦ୍ୟାରାଣ, ମୁଁ ସେଇ କଥା ମୋ ମୁହଁରେ ଯା, ଓଡ଼ିଶାବାସୀ ସମସ୍ତଙ୍କ ମୁହଁରେ ସେଇଆ, 450 କୋଟି ଲୋକଙ୍କ ମୁହଁରେ ସେଇ କଥା, ଦମନ ଫିଲ୍ମ ଗୋଟେ ହେଇଛି। ଆଉ ମୁଁ ଆଜି ଦାବିଦାର ସହିତ କହିବି, ବାବୁସାନ ମହାନ୍ତି ଏତେ ଫିଲ୍ମ ତାଙ୍କ ଲାଇଫରେ କରିଛନ୍ତି, ଏତେ ଫିଲ୍ମ କରିଛନ୍ତି, ସିଏ ମାନନ୍ତୁ ନ ମାନନ୍ତୁ ମୁଁ କହିପାରିବିନି, କିନ୍ତୁ ତାଙ୍କ ଜୀବନର ଏଇଟା ହେଉଛି ଗୋଟେ ଏତେ ହାଏଷ୍ଟ ଫିଲ୍ମ ଗୋଟେ କରିଛନ୍ତି ଆଉ ଲାଇଫରେ ଗୋଟେ ପୁରା ବେଷ୍ଟ ଫିଲ୍ମ ସିଏ କରିଛନ୍ତି ତାଙ୍କ ଲାଇଫରେ। ଇଭିନ୍ ଆଉ କରିବେ କ'ଣ, ଆଉ କରିବେ ମୁଁ କହିପାରୁନି। ଏଇଟା ହେଉଛି ତାଙ୍କ ଲାଇଫରେ ଗୋଟେ ସବୁଠୁ ବେଷ୍ଟ ଫିଲ୍ମ ଏବଂ ସମସ୍ତେ ମାନେ ବାବୁସାନ ମହାନ୍ତି ପାଇଁ ଏବେ ପାଗଳ। ଆଉ ସେ ଫିଲ୍ମଟି ସେଇଭଳି ସେ କରିଛନ୍ତି କି ନିଛକ କାହାଣୀ। ଏଇ କାହାଣୀ ମୁଁ ଯେଉଁ ପୂର୍ବରୁ ଥରେ ମିଡ଼ିଆ ଭାଇଙ୍କି ଥରେ କହୁଥିଲି, ମୁଁ କହିଲି ଓଡ଼ିଆ କଳା ସଂସ୍କୃତିକି ନେଇକି ଯେଉଁ ନିଛକ କାହାଣୀ କଥା କାହିଁକି ଆସୁନି? ଆକ୍ଚୁଆଲି ଦମନ ଫିଲ୍ମ ସେଇଟା ହେଇଛି ଏବଂ ସମସ୍ତେ ସେ ଫିଲ୍ମକି ଆପ୍ରିସିଏଟ୍ କରୁଛନ୍ତି। ଏବେ ବି ଆଜି ବି ମୋ ସ୍ତ୍ରୀ ଆଉ ମୋ ପୁଅମାନେ ଯାଇକି ସେ ଫିଲ୍ମ, ମୁଁ ଯାଇଥିଲି ଦେଖିଛି, ସେ ଫିଲ୍ମ ବହୁତ ବଢ଼ିଆ ଫିଲ୍ମ ଏବଂ ସେଇଭଳିଆ ଫିଲ୍ମ ଆସିବା ଦରକାର। ଆଉ ଯେଉଁ ପ୍ରଯୋଜକ ଏଇ ଫିଲ୍ମଟାକୁ, ଏଇ କାହାଣୀଟାକୁ ସେ ଉତାରିଛନ୍ତି ଏବଂ ସେ ଯେଉଁ ଡାଇରେକ୍ଟର ସାର୍ଙ୍କୁ ମୋ ସାଲ୍ୟୁଟ୍ ଏବଂ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇଭଳି ଫିଲ୍ମ ଓଡ଼ିଆ ଜଗତକୁ ଆଣନ୍ତୁ। ଏବଂ ଆଜି ମୁଁ ଦାବିଦାର ସହିତ କହୁଛି, ଓଡ଼ିଆ ଚଳଚ୍ଚିତ୍ର ଜଗତ ତାଙ୍କ ବୋପା କ'ଣ 48 ପୁରୁଷ ଦେଖିବେ ଏଇଭଳି ଫିଲ୍ମ ଆସିଲେ। ଏବଂ ମୁଁ କ'ଣ, ମୋ ସ୍ତ୍ରୀ ଯିବ ଫିଲ୍ମ ଦେଖିବାକୁ। ବଢ଼ିଆ କଥା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଏଣ୍ଟାୟାର ଦମନର ଏଣ୍ଟାୟାର ଟିମ୍କି ଧନ୍ୟବାଦ ଜଣାଉଛି। ଏଇ ଫିଲ୍ମ ଆଉ ଗୋଟାଏ ସେଇଭଳି ଫିଲ୍ମ ଆଗାମୀ ଭବିଷ୍ୟତରେ କରନ୍ତୁ, ଢେର ସାରା ସମସ୍ତଙ୍କର ଆଶୀର୍ବାଦ ରହିବ। ମୁଁ ଆଖିରେ ବି ଛଳ ଛଳ ହେଇଯାଉଛି। ଏଇ ଦମନ ଫିଲ୍ମ ସମସ୍ତେ କହୁଛନ୍ତି ବଢ଼ିଆ, ଗୋଟେ ଡକ୍ଟର ଉପରେ କାହାଣୀ, ସେ କେମିତି ଯାଇକରି ନିଛକ ଗୋଟେ ଗାଁ ଭିତରେ ଗୋଟେ ପେସେଣ୍ଟଟା ପଡ଼ିଛି, ତାକୁ କେହି ଆଣୁନାହାନ୍ତି, ଡକ୍ଟର ଭଇ ଭଇ ଆଣୁଛି। କି ୱାଣ୍ଡରଫୁଲ୍ ଏ ଷ୍ଟୋରି ଶୁଣିଲା ବେଳକୁ ମୋ ରୁମ ମୂଳ ଟାଙ୍କୁଳୁଛି। ଆକ୍ଚୁଆଲି ଯିଏ କଳାକାର, ଯିଏ ଦର୍ଶକ, ମାନେ ଦର୍ଶକ ଯିଏ ଆକ୍ଚୁଆଲି ଫିଲ୍ମ ଯିଏ ଦେଖିବ, ତା ରୁମ ମୂଳ ଟାଙ୍କୁଳି। ଏ କଥା ଶୁଣିଲା ବେଳକୁ ମୋର ବି ହେଇଯାଉଛି ଅଶେଷ। ହଁ, ଆକ୍ଚୁଆଲି ସିଏ ଯିଏ ବି ଯେଉଁ, ମୁଁ କହିବା କଥା, ଯେଉଁ ସାର୍ ଆମର ଡାଇରେକ୍ଟର ସାର୍, ପ୍ରଡ୍ୟୁସର ସାର୍, ଯେଉଁମାନେ ଏଇଟା ମିଳି ଯେଉଁ ଉଦ୍ୟମଟି କରିଛନ୍ତି, ଆକ୍ଚୁଆଲି କି ୱାଣ୍ଡରଫୁଲ୍ ତାଙ୍କର ଚିନ୍ତାଧାରା ଏବଂ ତାଙ୍କ ମାନେ କେଉଁ ଭଳି ସେ ଚିନ୍ତାଧାରା କରିଛନ୍ତି। ଆ ଦେହରେ କୋଟିଏ ଟଙ୍କା, କରୋଡ଼ ଟଙ୍କା ଲଗେଇଲେ ମନ ଦୁଃଖ ନାହିଁ, ଲସ୍ ହେଇଯାଉ, କିନ୍ତୁ କାହାଣୀ ନିଛକ କାହାଣୀ ହେଇଛି। ଏଇଟା ହେଉଛି ସବୁଠୁ ବଡ଼ କଥା ଏବଂ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକରି କରିଛନ୍ତି, ବହୁତ ବଢ଼ିଆ କଥା। ଲୋକ ଆ ଦେହରେ ମାନେ ହାର୍ଟ ଟଚ୍ ଫିଲ୍ମ। ମୁଁ କାହିଁ ଏମିତି ଫିଲ୍ମ ଏତେ ତର୍ଜମା ମୁଁ କେବେ ଦେଖିନଥିଲି। ସବୁଆଡ଼େ ସେଇଆ ଦମନ ଦମନ ଦମନ, କିନ୍ତୁ ବହୁତ ବଢ଼ିଆ। ମୋର ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଫିଲ୍ମ ଆଗାମୀ ଭବିଷ୍ୟତରେ ଆଣନ୍ତୁ। ମୁଁ ପ୍ରଡ୍ୟୁସର ସାର୍ଙ୍କୁ କହୁଛି, ଯଦି ଆପଣଙ୍କର ଲସ୍ ହେଇଯାଏ ମନ ଦୁଃଖ ନାହିଁ, ଖୁସି ହେଉଛି ଏତିକି ଯେ ଭଲ ଚଳଚ୍ଚିତ୍ରଟେ ଆପଣ କରିଛନ୍ତି। ମାନେ ମୁଁ ଆଉ କ'ଣ କହିବି, ସାଲ୍ୟୁଟ୍ ଦେଉଛି। ବହୁତ ବଢ଼ିଆ ଫିଲ୍ମ। କପି ପେଷ୍ଟ ଆଗରୁ ସେସବୁ କରୁଥିଲେ। ଯେତେବେଳେ ନିଜର ଦମ୍ଭ, ନିଜର ସାହସ, ନିଜର ଭିତରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆଟା ଯେତେବେଳେ ନ ଆସେ, ସେତେବେଳେ ସେମାନେ ପର ଅନ୍ୱେଷଣ ହୁଅନ୍ତି। ଆମେ ପର ଅନ୍ୱେଷଣ ହେବୁନି। ଆମ ଚଳଚ୍ଚିତ୍ର ପୁଣି କେମିତି ଉଠିବ, ଆମ ଚଳଚ୍ଚିତ୍ରରେ ପୁଣି କେମିତି ମାନେ ପୁଣି ସେଇ ଷଣ୍ଢ ମାର୍କା ଟୋକା ସବୁ ଆସିବେ, ହିଟ୍ ହିଟ୍ ଟୋକା ଆସିବେ, ନୂଆ କଳାକାର ଆସିବେ। ଆଜି ବାବୁସାନ ମହାନ୍ତି ପ୍ରମାଣ କରି ଦେଖାଇଛନ୍ତି ଯେ ମୋ ବାହୁରେ ଏପର୍ଯ୍ୟନ୍ତ ବି ଦମ୍ ଅଛି, ମୁଁ ଚଳଚ୍ଚିତ୍ରକୁ ମୋ ଗୋଟିଏ କାନ୍ଧରେ ଉଠେଇ ନେଇକରି କୋଟିଏ ଟଙ୍କାରେ ବି ପବ୍ଲିସିଟି କରିକିରି ବି ରିଟର୍ଣ୍ଣ ଦେଇପାରିବି। ଦମନ ଫିଲ୍ମରେ ସେ ଦେଖେଇ ଦେଇଛନ୍ତି ଅଲରେଡ଼ି। କିନ୍ତୁ ଆମେ ଯଦି ସେଇ ଟାଇପ୍ର ପବ୍ଲିସିଟି କରିପାରିବା, ନିଶ୍ଚିନ୍ତ ରିଟର୍ଣ୍ଣ କୋଟିଏ ଟଙ୍କା ହେଲେ ବି ଆମ ଇଣ୍ଡଷ୍ଟ୍ରି ଦେଇଦେବ। କିନ୍ତୁ ସେଇ ଟାଇପ୍ର ଫିଲ୍ମ, ଏଇ ଟାଇପ୍ର ଫିଲ୍ମ ଅଲଗା ଆସିଲେ ଲୋକ ଦେଖିବେ, କାହିଁକି ତେଲୁଗୁ ଫିଲ୍ମ ଯିବେ? ଦମନ ଫିଲ୍ମ ତ ଯେଉଁ ଭଳିଆ ହେଇଛି ମୁଁ ଦେଖିଲି, ଇଏ ଆଗରେ କିଛି ନୁହଁ। ସେଇ ଟାଇପ୍ର ଦରକାର ମୁଁ ତ ଚାହୁଁଛି।